ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ମୋଟୁ ତହସିଲ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀଙ୍କ ଦୁର୍ବ୍ୟବହାର। ମୋଟୁ ତହସିଲ କାର୍ଯ୍ୟାଳୟର ଡେପୁଟି ସୁପରଭାଇଜର ପ୍ରଦୀପ କୁମାର ମଣ୍ଡଳଙ୍କ ପ୍ରତି ଦୁର୍ବ୍ୟବହାର। ମଦ୍ୟପାନ କରି ଭୁଲିଗଲେ ବାର ନା ତହସିଲ କାର୍ଯ୍ୟାଳୟ। 5000 ଟଙ୍କା ଲାଞ୍ଚ ନଦେଲେ ଦରମା ହେବନି ବୋଲି ଧମକ ଦେଲେ ପ୍ରଦୀପ ମହାପାତ୍ର। କାର୍ଯ୍ୟାଳୟ ଭିତରେ ଚପଲରେ ଛେଚିବାକୁ ଗଲେ ମୋଟୁ ତହସିଲ ଡେପୁଟି ସୁପରଭାଇଜରକୁ। ଦୁର୍ଭାଷାରେ ଭିନ୍ନକ୍ଷମ ଅନୁସୂଚିତ ଜାତି ପ୍ରତି ଦୁର୍ବ୍ୟବହାର କଲେ ପ୍ରଦୀପ ମହାପାତ୍ର। ଏବେ ଭାଇରାଲ ହେବାରେ ଲାଗିଲାଣି ପ୍ରଦୀପ ମହାପାତ୍ରଙ୍କ ଏହି ଭିଡିଓ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।